ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶା ଡ଼୍ରାଇଭର ମହାସଂଘ ସୃଷ୍ଟିକର୍ତ୍ତା ରାଜ୍ୟ କମିଟି 9 ଜଣ ବଡ଼ଭାଇଙ୍କୁ ନମସ୍କାର। ଆମ 30 ଜିଲ୍ଲା କମିଟି ବଡ଼ଭାଇଙ୍କୁ ନମସ୍କାର। ଆମ 314 ବ୍ଲକ ସମସ୍ତ ସାଥୀ ସାରଥୀ ବଡ଼ ଭାଇ ଗୁରୁଜନଙ୍କୁ ନମସ୍କାର, ସାନ ଭାଇ ସାନ ବଡ଼ ଆଶୀର୍ବାଦ। ମୁଁ ପ୍ରତାପ ମହାନ୍ତ, ଜିଲ୍ଲା ସୁନ୍ଦରଗଡ଼, ଲହୁଣୀପଡ଼ା ବ୍ଲକ ସଭାପତି କାର୍ଯ୍ୟରତ। ଆଜି ଆମେ ଏଠି ଗୋଟେ ଚା ଦୋକାନ ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ଯେଉଁ ଓପନିଂ କଲୁ, ଆମର ଭାଇ ଅଶୋକ ଭାଇଙ୍କର ଯେଉଁ ଦୁର୍ଘଟଣା ହାତ ଗୋଡ଼ କଟିଯାଇଛି, ତ ମହାସଂଘ ତରଫରୁ ଆଦେଶ ଆସିଥିଲା ତାଙ୍କ ଦୁଇଟି ଛୁଆ ତାଙ୍କ ସ୍ତ୍ରୀ କେମିତି ଚଳିବେ। ରାଜ୍ୟ କମିଟି ଜିଲ୍ଲା କମିଟି ଆଦେଶ ଯେଉଁ ତାଙ୍କ ଆଦେଶ ଥିଲା ଗୋଟେ ଚା ଦୋକାନ କରିବେ, ଆମେ କିଛି ଅର୍ଥ ସହାୟତା ଦେଇଥିଲୁ। ସେ ଭାଇ ଦୋକାନ ତ ଆମର ଜିଲ୍ଲା କମିଟି ଭୀଷ୍ମ ଭାଇ ଆସିଛନ୍ତି, କିଛି କହିବେ ଦୁଇ ପଦ।
ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶା 314 ବ୍ଲକ ସମେତ 30 ଜିଲ୍ଲା ପଦାଧିକାରୀ ଭାଇମାନଙ୍କୁ ନମସ୍କାର ଏବଂ ଆମର ରାଜ୍ୟ କମିଟି ସମସ୍ତ ଭାଇମାନଙ୍କୁ ବି ନମସ୍କାର। ବିଶ୍ୱ ଭାଇ, ମୁଁ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ। ଯାହା ବି ହେଉ, ବିଗତ କିଛି ଦିନ ପୂର୍ବରୁ ଆମର ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକର ରାଜାମୁଣ୍ଡା ବାଇପାସ୍ ପାଖରେ ଅଶୋକ ମହାନ୍ତ ବୋଲି ଜଣେ ଭାଇ ଅଛନ୍ତି। ତାଙ୍କର ଦୁର୍ଘଟଣାରେ ହାତ ଗୋଟେ ଗୋଡ଼ ଗୋଟେ କଟିଯାଇଛି, ଗୋଡ଼ ଗୋଟେ ବି କଟିଯାଇଛି। ତ ଆମର ମହାସଂଘ ମହାମହିମ ଆମର ପ୍ରିୟ ଅଜୁ ଭାଇଙ୍କର ନିର୍ଦ୍ଦେଶ କ୍ରମେ କିଛି ଆମର ସୁନ୍ଦରଗଡ଼ ଜିଲ୍ଲା ତରଫରୁ ପ୍ରତ୍ୟେକ ବ୍ଲକ ଏବଂ ସଦର ତରଫରୁ କିଛି ରାଶି ସହାୟତା କରାଯାଇଥିଲା। ଯେଉଁ ରାଶି ସହାୟତା ଫଳରେ ସ୍ୱଇଚ୍ଛାରେ ସମସ୍ତେ ପ୍ରଦାନ କରିଥିଲେ। ତ ଆଜି ଗୋଟେ ଦୋକାନ ଗୋଟେ କରାହେଇଛି ଭାଇଙ୍କ ପାଇଁ। ଭାଇ ତ ଆଉ ଗାଡ଼ି ଚଲେଇ ପାରିବେ ନାହିଁ ଭବିଷ୍ୟତକୁ କେବେ ବି, ଗୋଡ଼ ଗୋଟେ ନାହିଁ, ହାତ ଗୋଟେ ନାହିଁ। ତ ଗୋଟେ ହିଁ ଉପାୟ ଯେ ଚା ଦୋକାନ ଆମର ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଡ଼୍ରାଇଭର ମହାସଂଘ ଚାହା ଦୋକାନ, ରାଜାମୁଣ୍ଡା ବାଇପାସ୍, ଲହୁଣୀପଡ଼ା, ସୁନ୍ଦରଗଡ଼ ଲେଖା ହେଇଛି। ସବୁ ଭାଇମାନଙ୍କୁ ନିବେଦନ, ଯାହା ବି ହଉ, ଆମର ଆଜି ଯେନ୍ ଆମେ ସଂଗଠନରେ ଅଛୁ ଓଡ଼ିଶା ଡ଼୍ରାଇଭର ମହାସଂଘ, ଆମର ସୃଷ୍ଟିକର୍ତ୍ତା ପ୍ରିୟ ଅଜୁ ଭାଇଙ୍କୁ ପୁଣି କୋଟି କୋଟି ଦଣ୍ଡବତ, ଯାହାଙ୍କର ଦ୍ୱାରା ଆଜି ଆମେ ସମସ୍ତେ ଏକତ୍ରିତ ହେଇପାରିଛୁ, ପରିଚୟ ପାଇସାରିଛୁ ଏବଂ ପ୍ରତ୍ୟେକ ଭାଇମାନେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରୁଛୁ। ଆଗାମୀ ଦିନକୁ ମଧ୍ୟ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ନିବେଦନ ରହିଲା, ସମସ୍ତେ ମିଳିମିଶିକରି ଭାଇଚାରାର ସହିତ ସଂଗଠନକୁ ମଜବୁତ କରିକିନା ରହିବା ଏବଂ ସମସ୍ତ ଭାଇମାନଙ୍କର କେବେ ବି କାହାରି କିଛି ସୁବିଧା ଅସୁବିଧା ଯଦି ଆସୁଛି, ନିହାତି ରୂପେ ସାହାଯ୍ୟ ସହଯୋଗରେ କେବେ ପଛଘୁଞ୍ଚା ହେବା ନାହିଁ। ଏଇ ଭାଇଚାରା ବଜେଇ ରଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।